ଆଇନଜୀବୀ ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟସଭାପତି ବିଶ୍ଵ ଗୋସୁରକ୍ଷାବାହିନୀ। ଆଜି ମା ଶାରଳାଙ୍କ ପୀଠରେ ଆମେ ଗୋଟେ ମାଆଙ୍କ ପାଦ ତଳେ ଗୋଟେ ଭିକ୍ଷା, ଯେଉଁ ଅଚ୍ୟୁତ ସେନା ଗଠନ କରାହେଇଛି, ଏ କେବଳ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଏହା ହିଁ ଗଠନ କରିବା। ମା, ଆପଣଙ୍କର ଆଶୀର୍ବାଦ ହେଉ, ସାରା ସଂସାରର ସମସ୍ତେ ସନାତନୀ ହୁଅନ୍ତୁ, ସମସ୍ତ ମନରେ ଆନନ୍ଦ ଆସୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସନାତନ ଧର୍ମର ଗୋଟିଏ ବାର୍ତ୍ତା, ସର୍ବେ ସୁଖନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ, ସମସ୍ତଙ୍କ ମନରେ ଦୁଃଖ ଦୂର ହୋଇଯାଉ, ହିଂସା ଦୂର ହୋଇଯାଉ। ମା, ଆପଣଙ୍କର ଆଶୀର୍ବାଦ ରହୁ। ଏହା ହିଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଦ ତଳେ ସମର୍ପିତ ହୋଇ ଏକ ଭିକ୍ଷା ପ୍ରାର୍ଥନା ମାଆଙ୍କ ପାଦ ତଳେ କଲୁ। ମା, ସମସ୍ତ ମନରେ ଆନନ୍ଦ ଭରି ଦିଅନ୍ତୁ, ସୁଖ ଭରି ଦିଅନ୍ତୁ, ସମସ୍ତ ମନରେ ଖୁସି ଭରି ଦିଅନ୍ତୁ। ଆଉ ଗୋଟେ ଦୁଃଖର କଥା, ମା, ଆପଣଙ୍କ ପାଦ ତଳେ ଗୋଟେ ଭିକ୍ଷା, ଯାହା ମନରେ ହିଂସା, ରାଗ, କ୍ରୋଧ ଅଛି, ତାକୁ ଦୂର କରନ୍ତୁ। ସନାତନ ଧର୍ମରେ ସମସ୍ତେ ଆପଣାଇ ନିଅନ୍ତୁ ଆଉ ସନାତନ ଧର୍ମ ସମସ୍ତଙ୍କୁ ସୁରକ୍ଷା ଦେଉ। ଏହା ହିଁ ଆଜି ଆମର ମା ଶାରଳାଙ୍କ ପୀଠରେ ବାର୍ତ୍ତା ଥିଲା। ଆଉ ସମସ୍ତ ସାଧୁ ସନ୍ତମାନେ ଉପସ୍ଥିତ, ସମସ୍ତ ଗୁରୁଜନମାନେ ଉପସ୍ଥିତ।
ଜୟ ଜଗନ୍ନାଥ।
ଜୟ ମା ଶାରଳା କି ଜୟ।
ଜୟ ମା ଶାରଳା କି ଜୟ ମା ଶାରଳା କି
ଜୟ। ଜୟ।
ଗୋଟେ ଗ୍ରୁପ୍ ଫଟୋଟା ଡାକ, ସବୁ ଦେଇଯିବା ସମସ୍ତଙ୍କୁ ଡାକ।